ଓଡ଼ିଶାର ଓ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ପର୍ବପର୍ବାଣୀ ଆସିଲେ ସମସ୍ତଙ୍କ ମନରେ ଯେମିତି ଏକ ଖୁସିର ଉନ୍ମାଦ ଖେଳିଯାଏ। କିନ୍ତୁ ଏହି ଖୁସି ମଧ୍ୟରେ ଯେ ଆମେ କେତେ ବିପଦକୁ ଡାକି ଆଣିଥାଉ, ତାହା କେହି ଜାଣିପାରନ୍ତି ନାହିଁ। ସେ ଦୀପାବଳି ସମୟରେ ବାଣ ଦ୍ୱାରା ଘର ଓ ମଣିଷ ସମାଜକୁ କ୍ଷତି ହେଉ କି ମୂର୍ତ୍ତି ବିସର୍ଜନ ସମୟରେ ଜଳର ଦୂଷିତକରଣ ହେଉ, ସବୁକିଛି ଆମମାନଙ୍କ ଦ୍ୱାରା ହିଁ ହୋଇଥାଏ। ତେବେ ଆଉ 3 ଦିନ ପରେ ଓଡ଼ିଆମାନଙ୍କ ଅନ୍ୟ ଏକ ମହାନ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପର୍ବ। ସେଇଦିନ ସମସ୍ତ ଓଡ଼ିଆ ଲୋକମାନେ ଡଙ୍ଗା ଭସାଇ ଓଡ଼ିଶାର ପୂର୍ବ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ମନେ ପକାଇଥାନ୍ତି। ପୂର୍ବ ସମୟରେ ଓଡ଼ିଶାର ସାଧବମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ସିଂହଳ, ବାଲି ଆଦି ସ୍ଥାନକୁ ଯାଇ ଓଡ଼ିଶାକୁ ଏକ ଐଶ୍ୱର୍ଯ୍ୟମୟ କରିଥିଲେ। ତାକୁ ମନେ ପକାଇବା ପାଇଁ ସେହି ଦିନରେ ବୋଇତ ଡଙ୍ଗା କରି ଭସାଇଥାଉ। ପୂର୍ବରୁ ଏହା କଦଳୀ ପାଟୁଆ ଦ୍ୱାରା ହୋଇଥିବା ବେଳେ ଏବର ସମୟରେ ଏହାର ସ୍ଥାନ ନେଇଛି ସୋଲ ଡଙ୍ଗା। କିନ୍ତୁ ଏହି ସୋଲ ଡଙ୍ଗା ଯେ ଆମ ପୋଖରୀ, ନଦୀ, ନାଳକୁ କେତେ ଯେ କ୍ଷତି କରୁଛି, ତାହା କଳନା କରିବା ମଧ୍ୟ କଷ୍ଟ ହେଉଛି। ତେଣୁ ଏହି ସୋଲ ଡଙ୍ଗାର ବିକଳ୍ପ ଭାବରେ ବଜାରରେ ଗୋବର ତିଆରି ଡଙ୍ଗା ବିକ୍ରି କରି ପରିବେଶକୁ ଅନୁକୂଳ କରିବା ସହିତ ଆମ ପରମ୍ପରା ମଧ୍ୟ ରକ୍ଷା କରିବାର ସଂକଳ୍ପ ନେଇଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଯୁବ ବ୍ୟବସାୟୀ ରମାଶଙ୍କର ପ୍ରଧାନ। ସେ ନିଜେ ଏକ ଗୋପାଳୀ ନାମରେ ନୂତନ ଉଦ୍ୟୋଗ ଖୋଲି ଗୋବରରେ ବିଭିନ୍ନ ପ୍ରକାରର ଡଙ୍ଗା, ଦୀପ ଆଦି ତିଆରି କରୁଛନ୍ତି, ଯାହା ପରିବେଶ ଅନୁକୂଳ ହେବା ସହିତ ପରମ୍ପରାକୁ ବଜାୟ ରଖିଛି। ଏଥିସହିତ ଏହା ସାଧାରଣ ଲୋକଙ୍କ ପକେଟକୁ ମଧ୍ୟ ସୁହାଉଛି।
ନମସ୍କାର, ମୁଁ ଶିବରାମ, ଡ୍ରିମ୍ ଷ୍ଟାଇଲ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଜାଣିଥିବେ, ଗୋବରରେ ଲାଇଟ୍ ଜଳୁଥିଲା, ଗୋବର ଅଲଗା କିଛି ବି ହେଉଥିଲା। ଆଜି ଆମେ ଏମିତିଆ ଜାଗା ଆସି ପହଞ୍ଚିଛୁ, ଯାହାଫଳରେ ବଡ଼କେରା ଛକ, ବଡ଼କେରା ଛକରୁ 3-4 କିଲୋମିଟର ଆଗକୁ ହେବ, ସେମିତି ଜାଗାରେ ଆସି ପହଞ୍ଚୁଛୁ। ଗୋବରରେ, ଯାହାଫଳରେ ଗୋବରରେ ହିଁ ଡଙ୍ଗା ହେଇକି ପାଣିରେ ଭାସି ପାରୁଛି। ବର୍ତ୍ତମାନ ତାଙ୍କ ସହିତ ଆମେ ଯୋଗାଯୋଗ କରିବା, ପ୍ରତିକ୍ରିୟା ନେବା ବି ସେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଗୋବରରେ ତ ଆମେ ବହୁତ ଜିନିଷ କରୁଛୁ। ମେନ୍ ହେଉଛି ଆମର ଅର୍ଗାନିକ୍ ଫର୍ଟିଲାଇଜରଟା ଗୋବରରେ କରାହେଉଛି। ଲୋକଙ୍କ ଘରୁ କିଣାଯାଉଛି ଗୋବର ଗୋମୂତ୍ର। ଲୋକଙ୍କ ଘରୁ ଗୋବର ଗୋମୂତ୍ର କିଣାଯାଇକି ଅର୍ଗାନିକ୍ ଫର୍ଟିଲାଇଜର ହେଇକି ବାହାରକୁ ସବୁଆଡ଼େ ପଠାହେଉଛି। ଆଉ ତାପରେ ଆମେ ଭାବିଲୁ ଯେ ଗୋବରରେ ଆଉ କ'ଣ ବାଇ ପ୍ରଡ଼କ୍ଟ କଲେ ହେବ, ସେଥିପାଇଁ ଦୀପ କରୁଥିଲୁ। ତାପରେ ଏବେ ନୂଆ କରି ଡଙ୍ଗା କରିଛୁ ଏଇ କାର୍ତ୍ତିକ ମାସ ପାଇଁ। ଯେତେ ଗୋବରରେ ବାଇ ପ୍ରଡ଼କ୍ଟ କି ଗୋବର ଆଇଟମ୍ ଯେତେ ଅଧିକା ହେବ, ସେତେ ଅଧିକା ଆମେ ଲୋକଙ୍କ ଠାରୁ କିଣିବୁ। ହେଲା। ଆଉ ଅର୍ଗାନିକ୍ ଫର୍ଟିଲାଇଜରଟା ବି ଆମର ରେଟ୍ ବହୁତ କମ୍, କେମିକାଲ୍ ଫର୍ଟିଲାଇଜର ଠାରୁ କମ୍ ରେଟ୍ରେ ଦିଆହେଉଛି। ଲୋକ ବି ୟୁଜ୍ କରୁଛନ୍ତି, ସକ୍ସେସ୍ ହେଇଛନ୍ତି। ଏଇଟା ମୁଁ 7-8 ବର୍ଷ ହେଲା କଲିଣି। ଏଇଠି ଏବେ ନୂଆ କରି କରାହେଇଛି।
ବର୍ତ୍ତମାନ ଆମେ 7-8 ବର୍ଷ ହେଲାଣି କଲେଣି। ଆମ କେଉଁଠି କେଉଁଠି ଜାଗାରେ କରିଥିଲେ?
ଏଇଟା ଆଗେ ସେଠି ଆମ ଘରେ କଟକରେ କରିଥିଲୁ। ଏବେ ଅନୁଗୁଳରେ କରିଛୁ।
ଅନୁଗୁଳରେ କରିଛନ୍ତି।
ସବୁ କରୁଛୁ।
ଏବେ ବର୍ତ୍ତମାନ କ'ଣ ଚାଲିଛି? ମାନେ ଡଙ୍ଗା କରିଛନ୍ତି, ଅଲଗା ଆଗକୁ କ'ଣ କରିବାର ଅଛି, କ'ଣ କେମିତି?
ଡଙ୍ଗା ଚାଲିଛି। ଡଙ୍ଗା ପରେ ଆଗକୁ ପ୍ଲେଟ୍ କରାହେବ, ଗୋବର ପ୍ଲେଟ୍ ହେବ, ରଖାହେଇଛି। ଆଉ ଦୀପ ବି କରାଯିବ, ଗୋବର ପାଉଡ଼ରଟା ବି କରାହେବ।
ବର୍ତ୍ତମାନ ଯେଉଁ ଆପଣ ଯେଉଁ ବନାଉଛନ୍ତି ଗୋବରରେ, କ'ଣ କ'ଣ ତା ଭିତରେ ମିଶାଉଛନ୍ତି, ଟିକେ କହିବେ ଦର୍ଶକକୁ?
ଅର୍ଗାନିକ୍ ଫର୍ଟିଲାଇଜରରେ ମିଶିବ ଘୋଡ଼ା ମଳ ମିଶିବ, ମୁଖ୍ୟ ରହିବ ଗୋବର ଗୋମୂତ୍ର। ତା ଦେହରେ ଡାଲି ଜାତୀୟ ଶସ୍ୟ ଜାତୀୟ ତୈଳବୀଜ, ଗୁଡ଼, ଘୋଡ଼ା ମଳ ରହିବ, ଠେକୁଆର ମଳ ରହିବ, ହଂସଙ୍କର ଯେଉଁ ବୁଲୁଥିବା ଯେଉଁ ପାଣିଟା, ସେ ପାଣିଟା ରହିବ ପ୍ଲାଣ୍ଟ ପାଇଁ। ଏଇଟା ହେଉଛି ତିନିଟାରେ କାମ କରୁଛି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ତିନିଟାରେ କାମ କରିବ।
ଗୋବରରେ ବିଭିନ୍ନ ଜିନିଷ ତିଆରି କରିବାରେ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ପଶୁପାଳନକୁ ଗୁରୁତ୍ୱ ଦିଆଯାଇ ଜଣେ ସାଧାରଣ ଚାଷୀକୁ ତାର ଉଚିତ ମୂଲ୍ୟ ପ୍ରଦାନ କରାଯିବ। ଏଥିସହିତ ପରିବେଶକୁ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତେବେ ଆସନ୍ତୁ ସମସ୍ତେ ଶପଥ ନେବା, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପରିବେଶ ଅନୁକୂଳ ଡଙ୍ଗାଟିଏ ଭସାଇ ଆମ ସଂସ୍କୃତିକୁ ରକ୍ଷା କରିବା। ତେବେ ଆଉ ଥରେ କହି ରଖୁଛୁ କି ଆପଣଙ୍କ ବଜାରରେ ମଧ୍ୟ ଗୋପାଳୀର ଗୋବର ତିଆରି ଡଙ୍ଗା ମିଳୁଛି। ତେଣୁ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ସୋଲ ଓ କାଗଜ ଡଙ୍ଗାକୁ ପ୍ରତ୍ୟାଖ୍ୟାନ କରି ଗୋବର ଡଙ୍ଗାକୁ କିଣନ୍ତୁ।
ଗୋବରରେ ଯେଉଁଟାକି ଡଙ୍ଗା କରାହେଉଛି, ମୁଖ୍ୟତଃ ଚାଷୀମାନେ ଏଥିରୁ ଉପକୃତ ହେଲେ। ଗାଈର ମଳମୂତ୍ର ପକାଇ ଦିଆହେଉଥିଲା ବିଲରେ, କିଛି ଲୋକ ପକାଉଥିଲେ। ମୁଖ୍ୟତଃ ଏଇ ଖତ କଲେକ୍ସନଟା କରୁଛନ୍ତି। ଖତ, ମୂତ୍ର ଏଗୁଡ଼ା କଲେକ୍ସନ୍ କରି ତାଙ୍କର ସେ କ'ଣ ରାସାୟନିକ ସାର ତିଆରି କରୁଛନ୍ତି। ମୁଖ୍ୟତଃ ଡଙ୍ଗା ଆମର ଏଇ ଅନୁଗୁଳ ଇଏରେ ନଥିଲା କି ଓଡ଼ିଶା ଭିତରେ ବି ନଥିଲା। ମୁଖ୍ୟତଃ ଡଙ୍ଗାଟା ଗୋଟେ ଆମର ସେ ତିଆରି କରୁଛନ୍ତି।
ତାପରେ ଆକୁ ଦୀପ ଫିପ ସବୁ ତିଆରି ହବ।
ଆକୁ ଦୀପ ଇଏ ତିଆରି କରିବେ।
ଯେଉଁ ହେଇଛି ସଂସ୍ଥାଟା, ବର୍ତ୍ତମାନ ଗ୍ରାମବାସୀ ପାଇଁ ଭଲ ଅଛି?
ଗ୍ରାମବାସୀ ପାଇଁ ବହୁତ ବଢ଼ିଆ ଅଛି। ଗ୍ରାମବାସୀ ବି ଏଠୁ ଉପକୃତ ହେବେ। କିଛି ବି ଲୋକ ବି ଏନଗେଜ୍ ହେଇପାରିଲେ, ଏଠି କାମଧନ୍ଦା କରିବା ପାଇଁ ରହିଗଲେ।
ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।